ସାପ ଶବ୍ଦଟି ଶୁଣିବା ମାତ୍ରେ ମନରେ ସ୍ୱୟଂ ଭାବେ ଭୟ ମାଡ଼ି ଆସେ। ଆଉ ସାପଟି ଯଦି ବିଷଧର ହୋଇଥାଏ, ତେବେ ତ କଥା ସରିଲା, ଦେହ ଆଉ ମନ ଭୟରେ ଶିହରି ଉଠିବ। କିନ୍ତୁ ଏ ଦୃଶ୍ୟ ଦେଖିବା ପରେ ଆପଣ ମନରେ ଭାବିବେ, ଏମାନଙ୍କୁ କେମିତି ଏ କୌଶଳ ଜଣା? କିଛି ବିଦ୍ୟା ଜାଣିଛନ୍ତି ନିଶ୍ଚିନ୍ତ ଏ ମହିଳା ଜଣକ, ନହେଲେ ଏତେ ଚଟପଟ କେମିତି ସାପକୁ ଧରି ଦେଉଛନ୍ତି ଓ ତା ସହ କେମିତି ଖେଳୁଛନ୍ତି? ଆପଣଙ୍କ ଦ୍ୱନ୍ଦ୍ୱକୁ ଟିକେ ଦୂର କରୁଛୁ ଦର୍ଶକ ବନ୍ଧୁ। ସାପକୁ ଦେଖିବା ପାଇଁ ଟିକେ ମନରେ ଥାଏ ଆଗ୍ରହ, କିନ୍ତୁ ମନର ଭୟ ସେହି ଆଗ୍ରହକୁ ଦୂରେଇ ଦେଇଥାଏ। ତେବେ ଏହାରି ଭିତରେ ସାହସ ଏବଂ ସତର୍କତା ଅବଲମ୍ବନ କଲେ ଅନେକ ଦୁଃସାହସିକ କାର୍ଯ୍ୟ ବି ସଫଳ ହୋଇଥାଏ। ଯେମିତିକି ଦେଖିବାକୁ ମିଳିଛି ବେଗୁନିଆ ହଜ ପଞ୍ଚାୟତ ମୁକ୍ତାପୁର ଗ୍ରାମର ଏହି ଦମ୍ପତିଙ୍କ କ୍ଷେତ୍ରରେ। ଉଭୟ ସ୍ୱାମୀ ସ୍ତ୍ରୀ ଧରିପାରୁଛନ୍ତି ଅନେକ ବିଷଧର ସାପ, ଟ୍ରେନିଂ ନେଇ ହୋଇପାରିଛନ୍ତି ସାପ ଧରାଳି। ଏ ହେଉଛନ୍ତି ବେଗୁନିଆ ବ୍ଲକ ହଜ ପଞ୍ଚାୟତ ମୁକ୍ତାପୁର ଗାଁର ରିୟା ନାୟକ। ନୂଆ ନୂଆ ଏଇମାତ୍ର ବର୍ଷେ ହେବ ହୋଇଛି ବିବାହ। ହେଲେ ବିବାହ ପରେ ସ୍ୱାମୀ ବିପିନଙ୍କ ପ୍ରେରଣାରେ ଏବେ ବିଷଧର ସାପ ଧରିବାରେ ବେଶ୍ ପାରଙ୍ଗମ। ବେଗୁନିଆ ବ୍ଲକ ହେଉ ଅବା ଆଖପାଖ ଜଙ୍କିଆ ଟାଙ୍ଗି ବ୍ଲକର ଯେକୌଣସି ଗାଁରେ କାହାର ଘରେ ସାପ ପଶିଥିବାର ଖବର ଆସିଲେ ଘରର ସବୁ କାମଦାମ ଛାଡ଼ି ବାହାରି ପଡ଼ନ୍ତି ସାପଟିକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ। ଆଉ ଉଦ୍ଧାର ପରେ ତାକୁ ସୁରକ୍ଷିତରେ ଜଙ୍ଗଲରେ ଛାଡ଼ିଥାନ୍ତି। ଏଥିପାଇଁ କୌଣସି ପାରିଶ୍ରମିକ ନେଇନଥାନ୍ତି ଉଭୟ ଦମ୍ପତି। କିନ୍ତୁ ଏହା କରିବା ପଛରେ ସେମାନଙ୍କର ଗୋଟିଏ ଉଦ୍ଦେଶ୍ୟ, କେହି ହେଲେ ସାପକୁ ନ ମାରନ୍ତୁ। ବିଷଧର ସାପ କାମୁଡ଼ିଲେ ଚିକିତ୍ସିତ ନହେଲେ ମଣିଷ ମୃତ୍ୟୁବରଣ କରେ ଏବଂ ମଣିଷ ମଧ୍ୟ ଅନେକ ସମୟରେ ସାପକୁ ଦେଖିଲେ ମାରି ଦେଇଥାଏ। ତେବେ ମୁକ୍ତାପୁର ଗ୍ରାମର ଏହି ଦମ୍ପତିଙ୍କ ଯୋଗୁଁ ଦୁଇ ଦୁଇଟି ଜୀବନ ବଞ୍ଚିଥାଏ ବୋଲି ସେମାନେ କୁହନ୍ତି। ଏଥିସହିତ ଏପରି ଏକ ଦୁଃସାହସିକ କାର୍ଯ୍ୟ ପ୍ରତି ତାଙ୍କର କାହିଁକି ଆଗ୍ରହ ବଢ଼ିଲା, ତାର ଉତ୍ତର ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ।
ସବୁବେଳେ ତ ମୋର ଇଚ୍ଛା ଥାଏ ସାପ ଧରିବା ପାଇଁକା, ଏମିତି ଲୋକମାନେ ସାପକୁ ମାରି ଦେଉଛନ୍ତି। ମୋର ଏଇ ଇଚ୍ଛା ଥିଲା ସାପମାନଙ୍କୁ ବଞ୍ଚେଇବି, ଉଦ୍ଧାର କରିକି ତାଙ୍କୁ ନେଇକି ଭଲରେ ସୁରକ୍ଷିତରେ ଛାଡ଼ିବି ବୋଲିକି ମୋର ଇଚ୍ଛା ଥିଲା। ସାପ ପ୍ରତି ମୋର ବହୁତ ଦୁର୍ବଳତା ଥାଏ। ତାପରେ ବି ମୁଁ ଯେବେ ବି ମ୍ୟାରେଜ୍ କଲି, ତାପରେ ମୋର ଇଚ୍ଛା ଥିଲା ମୁଁ ଜୀବଜନ୍ତୁକୁ କେଉଁଠି ଗୋଟେ ଏମିତି ମିଳନ୍ତା, ମୁଁ ସଦାବେଳେ ବାହାରକୁ ଯାଇକି ସାପମାନଙ୍କୁ ଉଦ୍ଧାର କରନ୍ତି। ତାପରେ ସେ ସୁଯୋଗ ବି ମୋତେ ମିଳିଲା। ତାପରେ ମୁଁ ଆସିଲି ମ୍ୟାରେଜ୍ ପରେ ମୋ ହଜବେଣ୍ଡକୁ ମୁଁ କହିଲି, ଆଉ ମୁଁ କହିଲି ମୋତେ ବି ଟିକେ ଶିଖାଅ, ମୁଁ ଯାଇକି ବାହାରକୁ ଯାଇକି ତୁମ ସାଥିରେ ସାପମାନଙ୍କୁ ଉଦ୍ଧାର କରିବି। ଆଉ ତାପରେ ସେ ମୋତେ 2 ମାସ ଟ୍ରେନିଂ ଦେଲେ। 2 ମାସ ପରେ ମୁଁ ଶିଖିଲି। ତାପରେ ବି ବାହାରକୁ ଯିବି 8 ମାସ ହେଲା ଯାଇକି ସାପମାନଙ୍କୁ ଉଦ୍ଧାର କରୁଛି।
ଆଗରୁ ତ ମୁଁ ବିଦେଶରେ ମୋ ଜୀବନ କଟିଯାଇଛି, ଜୀବନ କାଳ ବିଦେଶରେ କଟିଲା। ଯେତେବେଳେ 10 ବର୍ଷ ପରେ ଗାଁକୁ ଆସିଲି, ଗୋଟେ କୂଅରେ କିନା ଗୋଟେ ଷଣ୍ଢଟେ ପଡ଼ିଯାଇଥିଲା। ଷଣ୍ଢଟେ ପଡ଼ିବା ଭିତରେ ଗାଁର ଲୋକ ସମସ୍ତେ ଡାକିଥିଲେ, ସେଠିକି ଏକାଠି ହେଇଥିଲେ। ତାପରେ ସାହସ କରିକି ସେ ଭିତରକୁ ପଶିଯାଇଥିଲି। ପଶିଯିବା ପରେ 40 ଫୁଟର କୂଅ ଭିତରେ ଯେମିତି ପଶିଗଲି, ସେ ଷଣ୍ଢଟିକି ବାହାର କରିବାକୁ ଚେଷ୍ଟା କରିବା ଭିତରେ ଗୋଟେ ବୁଢ଼ା ସାପ ସେଠି ବାହାରିଥିଲା। ସେ ଭିତରେ ବାହାରିଥିଲା ଯେତେବେଳେ ସେ ବୁଢ଼ା ସାପଟିକି ସାହସ କରିକି ଧରି ପକାଇଥିଲି, କାହିଁକିନା 40 ଫୁଟ ଉପରକୁ ମୁଁ ଆସିଲେ ପୁଣି ରିଟର୍ଣ୍ଣ ଯାଇପାରିବିନି ଷଣ୍ଢକୁ ଧରିବା ପାଇଁକା, ପୁଣି ଷଣ୍ଢକୁ ଛାଡ଼ି ଦେଇକି ଆସିଲେ ଷଣ୍ଢକୁ ବି କାମୁଡ଼ି ଦେଇପାରେ। ସେଥିପାଇଁକା ମୁଁ ଜବରଦସ୍ତି ସାହସ କରିକି ସେ ସାପଟିକି ଧରି ପକେଇଲି। ଧରି ପକେଇଲେ ଯେତେବେଳେ ମୁଣ୍ଡ ଟିକେ ଧରିଦେଲି, ତାରି ଭିତରେ ସେ କାନ୍ଥରେ ତାକୁ ବାଡ଼େଇକି ମାରିଦେଲି ସେ ସାପଟିକି, କାହିଁକିନା ଜୀବନ ବଞ୍ଚାଇବା ପାଇଁ ମୋର ଡର ରହିଲା ଷଣ୍ଢକୁ କାମୁଡ଼ି ଦେବ ନହେଲେ ମୋତେ କାମୁଡ଼ି ଦେବ, ସେଥିପାଇଁ ତାକୁ ବାଡ଼େଇକି ମାରିଦେଲି।
ବିପିନ ଜଣେ ଗରିବ ବୁଣାକାର ପରିବାରର ହୋଇଥିବା ବେଳେ ଗତ ବର୍ଷେ ହେବ ରିୟାଙ୍କୁ ବିବାହ କରିଛନ୍ତି। ବିବାହ ପରେ ରିୟାଙ୍କର ସ୍ୱାମୀଙ୍କ ସାପ ଧରିବା ଦେଖି ତାଙ୍କୁ ଟିକେ ସହଯୋଗ ନେଇ ଆଶା ବାନ୍ଧିଥିଲେ। ମାତ୍ର 2 ମାସ ସ୍ୱାମୀଙ୍କ ସହିତ ବିଭିନ୍ନ କୌଶଳ ପ୍ରଶିକ୍ଷଣ ପରେ ଏବେ ସାପ ଧରିବାରେ ହୋଇପାରିଛନ୍ତି ବେଶ୍ ପାରଙ୍ଗମ। ଆଖପାଖ ଅଞ୍ଚଳରୁ ବିଶେଷ କରି ଅନେକ ବିଷଧର ସାପ ଭାବେ ନାଗ, ତମ୍ପ, ବୋଡ଼ା, ରଣା ଏବଂ ଜଙ୍ଗଲ ଗଛ ରହୁଥିବା ଲାଉଡଙ୍କିଆ ଆଦି ସାପକୁ ବେଶ୍ ସତର୍କତାର ସହିତ ଉଦ୍ଧାର କରିଛନ୍ତି। ସେପଟେ ବୋହୂ ରିୟାଙ୍କ ସହିତ ପୁଅ ବିପିନଙ୍କ ଏପରି ଉଦ୍ୟମକୁ ମାଆଙ୍କର ସ୍ୱୀକୃତି ନଥିଲେ ମଧ୍ୟ ସମର୍ଥନ କରିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦମ୍ପତିଙ୍କୁ ପ୍ରୋତ୍ସାହନ ପାଇଁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିନାହିଁ। ଏପରି ସ୍ଥଳେ ସରକାରୀ ସହାୟତା ସହିତ ସୁରକ୍ଷା ସରଞ୍ଜାମ ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଅନୁରୋଧ କରିଛନ୍ତି।
ପୁଅ ବୋହୂ ସାପ ଧରୁଛନ୍ତି। ପୁଅ ଆଗରୁ ଧରିଥିଲା, ତାପରେ ଏବେ ବୋହୂ ଧରି ଯାଉଛି। ମୁଁ ଟିକେ ବହୁତ ଖୁସି ଅଛି, ଆଗକୁ ମଧ୍ୟ ଆହୁରି ଟିକେ ଖୁସି ରହିବି। ଆଉ ସେ ତ ମୁଁ କହିଲା ମୋ ଜୀବନ ସେ ସାଥୀ, ଆଉ ମୁଁ ତାଙ୍କ ଉପରେ ଭରସା କରୁଛି, ମୋର ସେ ଜୀବନ ସାଥୀ, ସେମିତି ଯାହା ହେବ ଈଶ୍ୱରଙ୍କ ବରାଦ।
ହଜ ଗ୍ରାମ ପଞ୍ଚାୟତର ମୁକ୍ତାପୁର ଗ୍ରାମର ବିପିନ ନାୟକ, ତାଙ୍କ ମିସେସ୍, ତାଙ୍କ ସ୍ତ୍ରୀ ହେଲେ ରିୟା ନାୟକ। ସେ ଉଭୟ ଦୁଇ ଜଣ ଆମ ପଞ୍ଚାୟତରେ, ଆଖପାଖ ପଞ୍ଚାୟତରେ କାହା ଘରେ ସାପ ପଶିଗଲା, କାହା ବାଡ଼ିରେ ସାପ ପଶିଗଲା, ସେ ସ୍ତ୍ରୀ ଥିଲେ ସ୍ତ୍ରୀ ଯିବ, ସ୍ୱାମୀ ଥିଲେ ସ୍ୱାମୀ ଯିବ, ସାପଟିକୁ ଅତି ସରଳ ଭାବରେ ଧରି ନେଇକି ସେ ଜଙ୍ଗଲରେ ଅତି ସାହସିକତାର ସହିତ ନେଇକି ଛାଡ଼ନ୍ତି।
ତେବେ ଦୃଶ୍ୟ ଦେଖିଲା ପରେ ଲାଗୁଛି ଉଭୟ ଦମ୍ପତି ଯେଉଁ ସେବାଟି ଆପଣେଇଛନ୍ତି ତାହା ବାସ୍ତବରେ ପ୍ରଶଂସନୀୟ। କାରଣ ଯେଉଁଠି ବିଷଧର ସାପକୁ ଦେଖିବା ମାତ୍ରେ ଲୋକେ ମାରିଦେବାକୁ ଧାଇଁ ଆସନ୍ତି, ଏମାନେ ସେହି ସାପକୁ ଉଦ୍ଧାର କରି ସୁରକ୍ଷିତ ଭାବେ ଜଙ୍ଗଲରେ ଛାଡ଼ନ୍ତି ଆଉ ସମାଜକୁ ବାର୍ତ୍ତା ଦିଅନ୍ତି, ସାପକୁ ମାରନ୍ତୁ ନାହିଁ। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।